Hello everyone, welcome back to my channel. ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ମୁଁ ଆପଣମାନଙ୍କ ମେଣ୍ଟର ସୁଧାଂଶୁ ଶେଖର, ଜଣେ SEBI registered research analyst, the founder of Blue Moon Research and Financial Services, stock market professional. ଗୁରୁବାର ଦିନ ମାର୍କେଟ ବିଷୟରେ ମୁଁ ଆପଣମାନଙ୍କୁ ବୁଝେଇଥିଲି। ଓକେ, ଲାଇଭ୍ ସେସନ୍ସ ବି ଆମେ ନେବା ଷ୍ଟାର୍ଟ କରିଛେ। ଦେଖନ୍ତୁ, ମାର୍କେଟ ଠିକ୍ଠାକ୍ ଥିଲା ବୁଧବାର ଦିନ। ଗୁରୁବାର ଦିନ ମାର୍କେଟ ଅଚାନକ ତଳେ ଓପନ୍ ହେଲା। ରିଜନ୍ କ'ଣ? ପୁଣି ସେଇ ଟ୍ରମ୍ପ ସାହେବଙ୍କର ଟ୍ୱିଟ୍। ସାହେବ ବି ଏବେ କହିବା କିଛି ଆବଶ୍ୟକ ନାହିଁ, କାରଣ ଆଜି ଯଦି ଟ୍ୱିଟ୍ ତାଙ୍କର ଆପଣ ପଢ଼ିଦେବେ, ଓକେ, ଆପଣ ଜାଣିପାରିବେ ସେ କେତେ ବଡ଼ ଭଦ୍ର ବ୍ୟକ୍ତି ଏ ପୃଥିବୀରେ। ଓକେ, ବିଶ୍ୱର ସର୍ବବୃହତ ଅର୍ଥ ବ୍ୟବସ୍ଥାର ସେ ହେଉଛନ୍ତି ପ୍ରେସିଡେଣ୍ଟ। ସେ ଆଜି ଯେଉଁ ଟର୍ମ ୟୁଜ୍ କରୁଛନ୍ତି ଇରାନ ପାଇଁ, ସେ ଟର୍ମ ହେଉଛି ଏଇଟା ଡ୍ୟାସ୍। ଓକେ, ତ ଏଭଳିଆ ଜିନିଷ ଜଣେ ପ୍ରେସିଡେଣ୍ଟ ୟୁଜ୍ କରୁଛି, ତାର ଅର୍ଥ ହେଉଛି ସେ ମାନସିକ ରୂପରେ ସମ୍ପୂର୍ଣ୍ଣ ଭାବରେ, ମାନେ ମୁଁ ଆଉ କ'ଣ କହିବି। ତ ତାଙ୍କରି ଟ୍ୱିଟ୍ ଯୋଗୁରୁ ବା ତାଙ୍କର ଷ୍ଟେଟମେଣ୍ଟ ଯୋଗୁଁ ଗୁରୁବାର ଦିନ ମାର୍କେଟ ତଳକୁ ଆସିଲା। ଆମେ ତଳୁ ଉପରକୁ ଷ୍ଟକ୍କୁ କିଣିକି ସୁଇଙ୍ଗ ଟ୍ରେଡ୍ କରିକିରି ଭଲ କାମ କଲେ। ଟ୍ୱିଟରରେ ଗୋଟେ ସ୍କ୍ରିନସଟ୍ ଭାଇରାଲ ହେଉଥିଲା, କୌଣସି ଜଣେ ବ୍ୟକ୍ତି 53 ଲକ୍ଷ ଟଙ୍କା ସେଦିନ ଲସ୍ କରିଛନ୍ତି। କେମିତି ବା କରିବେନି? ଯେତେବେଳେ ଆପଣମାନେ ଖରାପ ଚିନ୍ତାଧାରାର ଶିକାର ହେଲେ, ଜିନିଷକୁ ଠିକ୍ସେ ଶିଖିଲେନି ଷ୍ଟକ୍ ମାର୍କେଟରେ, ଆପଣ ଆସିଲେ ମାର୍କେଟରେ, ଆପଣଙ୍କୁ ଏମ୍ ଲେଟର୍ ବି ଜଣା ନାହିଁ, ଆପଣ କହିଲେ ମୁଁ ପ୍ରଫିଟ୍ କରିବି, ତ ସେ ଜାଗାରେ ଆପଣ ବର୍ବାଦ ହେଇଯିବେ। ଦିନ 12ଟା ବେଳେ ସେଦିନ ସେ କେଉଁଠି ସିଇ ସର୍ଟ କରିଥିଲେ। ଆରେ, ଜାଣୁଛନ୍ତି ଆପଣ ଗୋଟେ ଷ୍ଟେଟମେଣ୍ଟ ଯୋଗୁଁ ମାର୍କେଟ ତଳେ ଓପନ୍ ହେଇଛି, ମାର୍କେଟ ରିକଭର କରିବାର ଚାନ୍ସ ଅଛି। ତ ମାର୍କେଟକୁ ଠିକ୍ସେ ଜଜ୍ କରିବା ପାଇଁ ହେଲେ ଆପଣମାନଙ୍କର technical analysis plus swing trading, ମାର୍କେଟର ନ୍ୟୁଜ୍, ଏ ସବୁ ଜିନିଷ, ଯେତେକ ମିକ୍ସ ଅଫ୍ ପ୍ରଡ଼କ୍ଟ ରହିଲା, ସବୁ ଜିନିଷ ଆପଣ ଡିଟେଲରେ ଜାଣିବା ଦରକାର, ଡିଟେଲରେ ଶିଖିବା ଦରକାର। ତାପରେ ଯାଇ ହିଁ ଆପଣ କହିପାରିବେ ଯେ ମୁଁ ମାର୍କେଟକୁ ଶିଖିଲି ବୋଲି। ତେଣୁକରି ଯେଉଁମାନେ ମାର୍କେଟକୁ ପ୍ରପରଲି ଶିଖିବାକୁ ଚାହାନ୍ତି, ସେମାନଙ୍କ ପାଇଁ ମୁଁ ସବୁବେଳେ ଅଛି। ଓକେ, ଆପ୍ଲିକେସନକୁ ଡାଉନଲୋଡ଼ କରିନେବେ। ଫ୍ରି ଟେଲିଗ୍ରାମ ଚ୍ୟାନେଲ୍ ଭିଜିଟ୍ କରିନାହାନ୍ତି, ପୁଣି ଥରେ କହୁଛି, ଆପଣ SEBI registered research analyst, Blue Moon Research and Financial ସର୍ଭିସେସ୍ର ପ୍ଲାଟଫର୍ମରେ ଅଛନ୍ତି, ଯିଏକି ଇଣ୍ଡିଆନ୍ ଷ୍ଟକ୍ ମାର୍କେଟରେ ଆପଣମାନଙ୍କୁ swing trading, intraday trading, option trading ସବୁ ଜିନିଷର ଶିକ୍ଷା ଦେଇଥାନ୍ତି। ଏଣ୍ଟାୟାର ଇକୋସିଷ୍ଟମ୍ ଆମ ପାଖରେ, ତା ସହିତ ମାନେ ଶିଖେଇବା ସହିତ ଟ୍ରେଡ୍ ବି ଦେଇଥାଏ। ଫ୍ରି ଟେଲିଗ୍ରାମ ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ନହେଲେ ୱେବସାଇଟ୍ ଭିଜିଟ୍ କରନ୍ତୁ, ଆପଣମାନେ ପୁରା ଡିଟେଲ୍ସ ପାଇଯିବେ। ତେବେ ଚାଲନ୍ତୁ ଦେଖିବା ନିଫ୍ଟିରେ ଏଭଳି ମୋମେଣ୍ଟମ୍ ପରେ କ'ଣ ହେବ। ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ କହିଥାନ୍ତି ଯେ ହଁ, ନିଫ୍ଟି ଯେହେତୁ ପଜିଟିଭ୍ କ୍ୟାଣ୍ଡେଲ୍ ଦେଇଛି, ଆଉ 200 ପଏଣ୍ଟ ଉପରକୁ ଯାଇପାରେ। କିନ୍ତୁ ପୁଣି ଯେହେତୁ ପୁଣି ଗୋଟେ ଟ୍ୱିଟ୍ ତାଙ୍କର ଭାଇରାଲ ହେଉଛି, ଯେଉଁ ଟ୍ୱିଟ୍ରେ ସେ ଗାଳି କରିଛନ୍ତି ଡିରେକ୍ଟଲି, ତାପରେ ପୁଣି ମାର୍କେଟ କ'ଣ ହେବ ଆମେ ଜାଣିନେ। ମାର୍କେଟ ଯାହା ରୂପ ରଙ୍ଗ ଦେଖେଇବ, ଆମେ ସେଇ ଅନୁସାରେ ଆମ ସ୍କିଲ୍କୁ ୟୁଜ୍ କରି କାଲି ଟ୍ରେଡ୍ କରିବା। ମୁଁ ଏଇଟା କହିବାକୁ ଚାହିଁବି, କାରଣ ଟ୍ୱିଟ୍ ପରେ କନଫ୍ୟୁଜିଂ ହେଲା ନା ସିଚୁଏସନଟା। ଜଣେ ଷ୍ଟେଟମେଣ୍ଟ ଦେଇଦେଇଛି ନା, ତ ମାର୍କେଟ ଫ୍ଲାଟ୍ ଓପନ୍ ହେଇପାରେ, ଟିକେ ନେଗେଟିଭ୍ ଓପନ୍ ହେଇପାରେ, ଟିକେ ପଜିଟିଭ୍ ଓପନ୍ ହେଇପାରେ। ତିନି ପ୍ରକାର ରିଜନ୍ ପସିବଲ୍। ତ ଆପଣଙ୍କୁ ସେଥିପାଇଁ ପ୍ରିପେୟାର୍ଡ ରହିବାକୁ ପଡ଼ିବ। ଯଦି ଆପଣ ପ୍ରିପେୟାର୍ଡ ରହୁଛନ୍ତି, 22,200 ହେଉଛି ultimate support. Keep in mind, 22,200। Live streams ମୁଁ ଆଶା କରିବି ଆପଣମାନେ ଦେଖୁଥିବେ ଏବଂ ଲାଇଭ୍ ଷ୍ଟ୍ରିମ୍କୁ ଯେଉଁ ପପୁଲାରିଟି ମିଳିଛି, ସେଇଟା ହେଉଛି ସବୁଠୁ ବଡ଼ କଥା। ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ଆପଣମାନେ ସେତିକି ଭଲ ପାଇବା ଦେଉଛନ୍ତି ବୋଲି ଆମେ ଆଗକୁ ବଢ଼ୁଛେ। ତ ଧ୍ୟାନ ରଖନ୍ତୁ, ଯଦି ନିଫ୍ଟିରେ ସବୁକିଛି ଠିକ୍ ରହିଲା, ଚାନ୍ସେସ୍ ଆର୍ ଭେରି ହାଇ କି ନିଫ୍ଟି ଉପରକୁ ଯିବାକୁ ଚେଷ୍ଟା କରିବ। ଓକେ, ବ୍ୟାଙ୍କ ନିଫ୍ଟି ଟିକେ ଦେଖିଦେବା। ବ୍ୟାଙ୍କ ନିଫ୍ଟି ବି ସେଇଆ ବନିଛି, ଯାହା ଫର୍ମୁଲା ଏଥିପାଇଁ ସେଇଆ। 50,000 ହେଉଛି ଅଲ୍ଟିମେଟ୍ ଲେଭେଲ୍ ବା ଅଲ୍ଟିମେଟ୍ ଗୋଟେ ସପୋର୍ଟ ଜୋନ୍। ତ ମୁଁ ଏତିକି କହିବି, ରେଗୁଲାର ଆନାଲିସିସ୍ ମୁଁ ଏଥିପାଇଁ କରୁଛି ତାକି ଆପଣମାନଙ୍କୁ ରେଗୁଲାର କ୍ଲାରିଟି ମିଳୁ। କାଲି ଆମେ ଲଞ୍ଚ କରୁଛେ ସବୁଠୁ important service, Nifty future service. 10 ଲକ୍ଷ କ୍ୟାପିଟାଲ ଆବଭ୍ ଯେଉଁମାନଙ୍କ ପାଖରେ ଅଛି, ସେମାନେ ଜଏନ୍ କରିପାରିବେ ଆଜ୍ଞା, କାହିଁକି ନା ସେଠି କ୍ୟାପିଟାଲ ଦରକାର ହେବ, ମୋ ଫର୍ମୁଲାରେ କାମ ହେବ। ତେଣୁକରି ଏଇଭଳିଆ ଆପଣମାନେ ଭଲ ପାଇବା ଦେଉଥାନ୍ତୁ, ଶିଖୁଥାନ୍ତୁ, ଆଗକୁ ବଢ଼ୁଥାନ୍ତୁ। ଆଉ ଅଧିକ କ'ଣ କହିବି? Thanks so much for watching. Thanks again.